ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th class pass ରହୁଛି। ଯେଉଁ ପ୍ରାର୍ଥୀ ଦଶମ ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଯେତେବେଳେ ପୋଷ୍ଟାଲ ଭେକେନ୍ସି ଆସିଥାଏ, ଦଶମ ପାସ୍ ହିଁ କ୍ୱାଲିଫିକେସନ୍ ରହିଥାଏ। ଏହା ବ୍ୟତୀତ ଯେଉଁମାନେ +2 କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 30,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ଅଲ୍ ଇଣ୍ଡିଆ ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଆମ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆବେଦନ କରିବେ। ଓଡ଼ିଶା ପାଇଁ ମଧ୍ୟ ସେପାରେଟ୍ ଭେକେନ୍ସି ରହିବ। ତେବେ ଆସନ୍ତୁ ଦେଖିବା, ଯେଉଁ ଜୁଲାଇ ସେସନ୍ ପାଇଁ ସାଇକେଲ 6 ଯେଉଁ ନୋଟିଫିକେସନ୍ ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଡେଲି ବେସିସ୍ରେ ଅପଡ଼େଟ୍ ପାଇପାରିବେ। ତେଣୁ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେଣୁ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ ପୋଷ୍ଟାଲ ତରଫରୁ ସାଇକେଲ 6, ଯାହାକି ଜୁଲାଇ ନୋଟିଫିକେସନ୍ ରହୁଛି, 30,000 ପ୍ଲସ୍ ପୋଷ୍ଟ, ଏହାର କ'ଣ ସବୁ ଡିଟେଲ୍ସ ରହିଛି, ମାନେ କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏପରି ଆସନ୍ତୁ ଆମେ ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସିଜ୍ ରିଲେଟେଡ୍ କିଛି ବି ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ଜବ୍ର ଅପଡେଟ୍ ପୂର୍ବରୁ ଏକ୍ଜାମ୍ ରିଲେଟେଡ୍ ଏକ ନ୍ୟୁଜ୍ର ଅପଡେଟ୍ ରଖୁଛି ଆପଣଙ୍କ ସାମ୍ନାରେ। ଏହା ରିଲେଟେଡ୍ ଆପଣଙ୍କ କମେଣ୍ଟସ୍ କ'ଣ ରହିବ, ଆମକୁ କମେଣ୍ଟସ୍ କରିକି ଜଣାଇବେ। ଦେଖନ୍ତୁ, ସବୁ ପରୀକ୍ଷାରେ କେଲେଙ୍କାରୀ, ଯାହାକି ଆପଣ ଦେଖୁଛନ୍ତି, ଏକ ଆର୍ଟିକଲ ପ୍ରକାଶ ପାଇଛି ଆଜିର ସମ୍ବାଦ ପେପରରେ। ଦେଖନ୍ତୁ, ପ୍ରଶ୍ନପତ୍ରକୁ କେମିତି କଡ଼ା ସୁରକ୍ଷା ମଧ୍ୟରେ ନିଆଯାଉଛି, ଯାହାକି ଡେମୋ ଆକାରରେ ପ୍ରକାଶ ପାଇଛି ଦେଖନ୍ତୁ, ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀ କେମିତି ତାକୁ ଲିକ୍ କରୁଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଏବଂ କ'ଣ ନ୍ୟୁଜ୍ ରହିଛି ଦେଖନ୍ତୁ, ବଡ଼ ବଡ଼ିଆ ଚୁପ୍, ସରକାର ନିଧଡ଼କ। ଦେଖନ୍ତୁ, 8ରୁ 18 ଲକ୍ଷରେ ବିକ୍ରି ହେଉଛି ପ୍ରଶ୍ନପତ୍ର। ସେପରି ବିରଜିଙ୍କ ବେଳେ ଚାପିଥିଲେ, ଏବେ ଗୁମର ଖୋଲୁଛି। ନେକ୍ସଟ ଦେଖନ୍ତୁ, ପିଓ ଚାକିରି ବିକ୍ରି ଅଡ଼ିଓର ହେଲାନି ଖୋଲତାଡ଼, ଯାହାକି ଆପଣମାନେ ସମସ୍ତେ ଦେଖିଥିବେ। ପିଓ ଏକ୍ଜାମର ରିସେଣ୍ଟଲି ଆପଣଙ୍କୁ ଯେଉଁ ଅଡ଼ିଓ ଭାଇରାଲଟା ହେଇଥିଲା, ଆପଣ ମଧ୍ୟ ଶୁଣିଥିବେ। ଏବଂ ପ୍ରଶ୍ନପତ୍ର ତ୍ରୁଟି ଓ ଲିକ୍ ପାଇଁ ବର୍ଷକରେ ଚାରି ପରୀକ୍ଷା ବାତିଲ। ଏବଂ ରିସେଣ୍ଟଲି ଜେଇ ମେନ୍ ମଧ୍ୟ ଆପଣଙ୍କର ଯେଉଁ ରହୁଛି, ଜେଇ ଏକ୍ଜାମଟା ରହିଥିଲା, ତାକୁ ମଧ୍ୟ ବାତିଲ କରାଯାଇଛି OSSC ପକ୍ଷରୁ। ତେବେ ଏଇ ରିଗାର୍ଡ଼ିଂ ଆପଣଙ୍କର କମେଣ୍ଟସ୍ କ'ଣ ରହିବ, ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଏବଂ ଏଇ ଆର୍ଟିକଲର ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପରେ ମୁଁ ଏହାର ଆର୍ଟିକଲଟା ପୋଷ୍ଟ କରିଦେଇଛି। ଆପଣ ଯାଇକି ଟେଲିଗ୍ରାମରେ ମଧ୍ୟ ପଢ଼ିପାରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆସନ୍ତୁ ଜବ୍ର ଅପଡ଼େଟ୍ ସମ୍ପର୍କରେ ଦେଖିବା। ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି Department of Post, Government of India ତରଫରୁ ଆପଣଙ୍କର ନୋଟିଫିକେସନ୍ ରହୁଛି। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହି ଭେକେନ୍ସିଟାକୁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଦେଖିବା ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଆସନ୍ତୁ ଆମେ ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ପୋଷ୍ଟ ଭେକେନ୍ସି ରହୁଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକି ଆମେ କହୁଛେ BPM post vacancy ପାଇପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକି ଆମେ କହୁଛେ ABPMର ମଧ୍ୟ ଭେକେନ୍ସି ପାଇପାରିବେ। ଏବଂ ଶେଷରେ ଦେଖନ୍ତୁ, ଡାକ ସେବକ, ଯାହାକି ଆମେ କହୁଛେ GDS ପାଇଁ ଆପଣ ଭେକେନ୍ସି ପାଇପାରିବେ। ଏହିପରି ଟୋଟାଲ୍ ଉପରେ ଏଇ ତିନି ପ୍ରକାର ପୋଷ୍ଟର ଭେକେନ୍ସି ରହିବ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 30,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ, ଯାହାକି ଆପ୍ରୋକ୍ସିମେଟଲି କହିବା। ଏବଂ ଯାହାକି ଆପଣଙ୍କର ସର୍ଟ ନୋଟିଫିକେସନ୍ ଆପଣଙ୍କୁ ଦେଇଛି ମଧ୍ୟ, ତାହା ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଦେଖାଇ ଦେଉଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 28 ଜୁଲାଇ 2023ରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ଟା ଯଦି ଆମେ ଦେଖିବା, ତେବେ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ସେଇ ଟାଇମ୍ରେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ଏବଂ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ତା ସହିତ ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ରହୁଛି ଜବ୍ର ଲୋକେସନ୍। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଅଧିକ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଯେକୌଣସି ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଯାଇକି ଭିଜିଟ୍ କରନ୍ତୁ odishajobnews.net, ଯାହାଫଳରେ ଆମେ ପ୍ରତିଦିନ କିଛି ନା କିଛି ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ କରୁଛୁ ଏବଂ ନିଜେ ମଧ୍ୟ ଜାଣିପାରିବେ। ତା ସହିତ ଯଦି ଇଣ୍ଟରେଷ୍ଟେଡ଼ ରହିବେ, ତେବେ ସେଇ ଭେକେନ୍ସିଟାକୁ ଆପ୍ଲାଏ ମଧ୍ୟ କରିପାରିବେ। ନେକ୍ସଟ ଆସନ୍ତୁ ଦେଖିବା, ଯେଉଁ ଆପଣଙ୍କର ଅପଡ଼େଟ୍ଟା ଦେଇଛି, ଯେଉଁ 30,000 ଭେକେନ୍ସିର ଅପଡ଼େଟ୍ ଦେଇଛି, ଆସନ୍ତୁ ତା'ର ଡିଟେଲ୍ସ କ'ଣ ରହିଛି ଦେଖିବା। ତେବେ ଦେଖନ୍ତୁ, ଏହା ହେଉଛି ସେଇ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଏକ ସର୍ଟ ନୋଟିଫିକେସନ୍, ଯେଉଁଥିରେ କି ମେନସନ୍ ରହୁଛି ପୁଣି ଥରେ ଆପଣଙ୍କର GDS vacancy ରହିବ, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ଏଠାରେ ଦେଖିପାରୁଥିବେ କି ନୋଟିଫିକେସନ୍ର ଡେଟ୍ ଆପଣଙ୍କର ଭେକେନ୍ସିସ୍ ଆସିବ। ଦେଖନ୍ତୁ, 28 ଜୁଲାଇ 2023ରେ ଆପଣଙ୍କର ଭେକେନ୍ସି ରିଲିଜ୍ କରାଯିବ, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିସାରିଛି ମଧ୍ୟ କି 28 ତାରିଖରୁ ସମସ୍ତେ ଏ ଯେଉଁ ଭେକେନ୍ସି ରହିଛି, ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ହୁଏତ ଗୋଟିଏ କିମ୍ବା 2 ଦିନ ଆପଣଙ୍କର ଲେଟ୍ ହେଇପାରେ, କିନ୍ତୁ ଜାଣି ରଖନ୍ତୁ, ଏଇ ଜୁଲାଇରେ ହିଁ ଆପଣଙ୍କର ଭେକେନ୍ସିଟା ଦେଖିପାରିବେ। ଟୋଟାଲ୍ ଉପରେ 30,000 ପ୍ଲସ୍ ପୋଷ୍ଟ ଭେକେନ୍ସିସ୍ ରହିବ। ତେବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ଆହୁରି ଡିଟେଲ୍ସ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଏଠାରେ ଦେଖିପାରୁଥିବେ ଏହାର ମିନିମମ୍ ଏଜ୍ଟା ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 40 ବର୍ଷ ରହୁଛି। ତେଣୁ ଏଜ୍ ଲିମିଟ୍କୁ ନେଇ କିଛି ବି ଡାଉଟ୍ ନାହିଁ, ଯେହେତୁ ଯେଉଁ ପ୍ରାର୍ଥୀ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁମାନେ କି ଜେନେରାଲ, OBC and EWS candidates ରହୁଛନ୍ତି, ସେମାନଙ୍କୁ ଦେଖନ୍ତୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖିପାରୁଥିବେ, ଯେଉଁମାନେ କି SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ପେମେଣ୍ଟ ମୋଡ଼ଟା ଦେଖି ନିଅନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ, ଯେମିତିକି debit card, credit card, net banking ମାଧ୍ୟମରେ ପେମେଣ୍ଟ କରିବେ। ଏବେ ଆସନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଯେମିତିକି ଏଠାରେ ଦେଖିପାରୁଥିବେ, ଯେଉଁମାନେ କି 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ପୂର୍ବରୁ ମଧ୍ୟ ଅଲରେଡ଼ି କହିସାରିଛି। ଯେଉଁମାନେ କି ଦଶମ ପାସ୍ କରିଛନ୍ତି, ଯେଉଁ GDS vacancy ରହିବ, ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଆପଣ ଜାଣି ରଖନ୍ତୁ, ଆପଣ ସେହି 10thରେ ମ୍ୟାଥ୍ ଏବଂ ଇଂଲିଶ ସବଜେକ୍ଟଟା ପଢ଼ିଥିବା ନିହାତି ଦରକାର, ଯାହାକି ନିଶ୍ଚିତ ଭାବରେ ସମସ୍ତେ ପଢ଼ିଛନ୍ତି ମଧ୍ୟ। ଯଦି ଆପଣ 10th class pass କରିଛନ୍ତି, ତେବେ ମ୍ୟାଥ୍ ଆଣ୍ଡ ଇଂଲିଶ ପଢ଼ିଛନ୍ତି, ତେବେ ଏଲିଜିବୁଲ୍। କିନ୍ତୁ ତା ସହିତ ଜାଣି ରଖନ୍ତୁ, ଯାହା ବି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜଟା ଆସୁଥିବା ଦରକାର। ତେଣୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଲୋକାଲ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ତେବେ ଓଡ଼ିଆ ହିଁ ରହିବ ଲୋକାଲ୍ ଲାଙ୍ଗୁଏଜ୍। ତା ସହିତ ଦେଖନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ଏବଂ ସାଇକ୍ଲିଂ ଆସୁଥିବା ଦରକାର। ତେବେ ଏଠାରେ ଆପଣଙ୍କ ଡାଉଟ୍ ମଧ୍ୟ ରହିଥାଇପାରେ କି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ କିମ୍ବା ସାଇକ୍ଲିଂର କିଛି ଏକ୍ସପିରିଏନ୍ସ, ମାନେ ଦେଖନ୍ତୁ, ଆପଣଙ୍କର ଅନଲି ନଲେଜ୍ ମାଗିବ, ଠିକ୍ ଅଛି? କୌଣସି ଏକ୍ସପିରିଏନ୍ସ କିମ୍ବା ସାର୍ଟିଫିକେଟ୍ ମାଗୁନି, ବାସ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, 10th class mark ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ମାନେ ମେରିଟ୍ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ବେଲେବେଳେ ଆମକୁ କମେଣ୍ଟସ୍ ଆସିଥାଏ କି ରିଟିନ୍ ଏକ୍ଜାମ୍ ହେଲେ ଭଲ ହୁଅନ୍ତା। ହଁ, ସେଇଟା ତ ଠିକ୍, କିନ୍ତୁ ପୋଷ୍ଟାଲ ଡିପାର୍ଟମେଣ୍ଟ ଯାହା ବି ଭେକେନ୍ସି ଆଣୁଛି, ଅନଲି ଆପଣଙ୍କର ମେରିଟ୍ ବେସିସ୍ ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ କରୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ଦେଇଦେଇଛି, ଯେମିତିକି ଏହାର ଅଫିସିଆଲ ୱେବସାଇଟ୍ କିମ୍ବା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଯେତେବେଳେ PDFଟା ଆସିଯିବ, ମୁଁ ଆପଣମାନଙ୍କୁ ଅପଲୋଡ଼ କରିଦେବି, ଆପଣ PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆଶା କରୁଛି ଯେଉଁ ଅପକମିଂ ନୋଟିଫିକେସନ୍ ରହୁଛି ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ, ଏହାର ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ ଏବଂ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ସବୁ ସର୍ବପ୍ରଥମେ ପାଇପାରିବେ।